ବଲିଉଡ ଦୁନିଆରୁ ଆସିଛି ଏକ ବଡ଼ ଖବର। ଜଣେ କଳାକାର ଜୀବନ, ତାର ସଂଘର୍ଷ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଜିଦ୍କୁ ନେଇ ନିର୍ମାଣ ହୋଇଛି ଏକ ନିଆରା ଚଳଚ୍ଚିତ୍ର, ଯାହାର ନାମ ହେଉଛି ଲକ୍ଷପଥ: The Life of an Artist। କୁହାଯାଏ, ସ୍ୱପ୍ନ ସେଇଟା ନୁହେଁ ଯାହା ଆମେ ଶୋଇକି ଦେଖୁ, ବରଂ ସ୍ୱପ୍ନ ସେଇଟା ଯାହା ଆମକୁ ଶୋଇବାକୁ ଦିଏନି। ଏମିତି ଏକ କାହାଣୀକୁ ନେଇ ଆସୁଛନ୍ତି ଚନ୍ଦନ। ଏ ସିନେମାରେ ଜଣେ ସାଧାରଣ କଳାକାର ଜୀବନଶୈଳୀ ଏବଂ ସେ ସାମ୍ନା କରୁଥିବା ପ୍ରତିଟି ବାଧାବିଘ୍ନକୁ ଅତି ନିଖୁଣ ଭାବରେ ଚିତ୍ରଣ କରାଯାଇଛି। ଭିନ୍ନ ସ୍ୱାଦର କାହାଣୀ। ଏହା କେବଳ ଏକ ଚଳଚ୍ଚିତ୍ର ନୁହେଁ, ବରଂ ପ୍ରତିଟି ସଂଘର୍ଷ କରୁଥିବା ମଣିଷର କାହାଣୀ। ଓଡ଼ିଶାର କଳା, ସଂସ୍କୃତି ସହ ଆଧୁନିକ ମେକିଂର ଏକ ସୁନ୍ଦର ସମନ୍ୱୟ। ତେବେ ସିନେମାଟି କେବେ ରିଲିଜ୍ ହେବ ଏବଂ ଏଥିରେ କେଉଁ କେଉଁ କଳାକାର ମୁଖ୍ୟ ଭୂମିକାରେ ଅଛନ୍ତି, ତାହା ଜାଣିବା ପାଇଁ ଦର୍ଶକଙ୍କ ମଧ୍ୟରେ ଏବେଠାରୁ ଉତ୍କଣ୍ଠା ଦେଖାଦେଲାଣି। ଆଶା କରାଯାଉଛି, ଲକ୍ଷପଥ ଓଲିଉଡ଼ରେ ଏକ ନୂଆ ଇତିହାସ ରଚିବ। ଜଣେ କଳାକାରର ସ୍ୱପ୍ନ, ତା ଜିଦ୍ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର କାହାଣୀ, ଯେଉଁଠି ପ୍ରତିଟି ବାଧାବିଘ୍ନ ହାର ମାନେ ଆତ୍ମବିଶ୍ୱାସ ପାଖରେ। ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସୁଛି ନୂଆ ଓଡ଼ିଆ ସିନେମା ଲକ୍ଷପଥ: The Life of an Artist। ଏହା କେବଳ ଏକ ସିନେମା ନୁହେଁ, ବରଂ ପ୍ରତିଟି ସଂଘର୍ଷ କରୁଥିବା ମଣିଷର ପ୍ରତିଛବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଶ୍ରୀ ଚଗଲା ଚନ୍ଦୁ। ଆଜି ଆମର ଚଗଲା ଚନ୍ଦୁ ୟୁଟ୍ୟୁବ୍ ଚ୍ୟାନେଲରେ ଲକ୍ଷପଥର ଟେଲି ସିନେମାର ଟିଜର ରିଲିଜ୍ ହେଇଯାଇଛି। ଆଶା କରୁଛି ଆପଣମାନେ ଟିଜର ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆମକୁ ଏମିତି ପ୍ରେରଣା ଦିଅନ୍ତୁ, ଆମେ ଆଗକୁ ଯାଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଯାଜପୁର ଉଦୟନା ଜେନାଙ୍କ ସହ ରାଜୁ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।